ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍ତରପ୍ରଦେଶ ଆଲିଗଡ଼ର କାନପୁର ନ୍ୟାସନାଲ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ଧକ୍କାରେ ଜଳିଗଲା ଟ୍ରକ୍ କାର, 5 ଜୀବନ୍ତ ଦଗ୍ଧ। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଚୋରା ମଦ ଭାଟି ଉପରେ ଚାଲିଲା ବୁଲଡୋଜର। ଆଠଗଡ଼ ତିଗିରିଆ ଭିରୁଡା ଗାଁରେ ମଦ ଭାଟି ଉପରେ ଅବକାରୀ ବିଭାଗର ରେଡ୍। ବିପୁଳ ପରିମାଣରେ ଦେଶୀ ମଦ ପୋଚ ନଷ୍ଟ। ଘଟଣାସ୍ଥଳରୁ ଭାଟି ଛାଡ଼ି ଚମ୍ପଟ ମାରିଲେ ମଦ ମାଫିଆ। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ଚାଲିପାରିଲାନି ଗୃହ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ପ୍ରତିବାଦ। ମାତ୍ର 20 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ବିଧାନସଭା ଘେରାଉ କଲା ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ। ବିକ୍ଷୋଭରେ ବରିଷ୍ଠ ନେତାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସାମିଲ। ଦୁଇଟି ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଗତକାଲି ପୁଣି ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାରୁ ଧୋଇଗଲା ମରାମତି କାମ। ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଭଞ୍ଜନଗର ସୁବର୍ଣ୍ଣପୁର ଦୁଇଟି ଏକ୍ସପର୍ଟ ଟିମ୍ ଯିବ କହିଲେ ଜିଲ୍ଲାପାଳ। ଏବଂ ପଞ୍ଚଭୂତରେ ଲୀନ ହେଲେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗ। ଆସାମ କାମରୂପ କମରକୁଚି ଏନ୍ସି ଗାଁରେ ଶେଷକୃତ୍ୟ ସମ୍ପନ୍ନ। ସିଙ୍ଗାପୁରରେ ସ୍କୁବା ଡ୍ରାଇଭିଂ ବେଳେ ପ୍ରାଣ ହରାଇଥିଲେ ଜୁବିନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶ ଆଲିଗଡ଼ର କାନପୁର ନ୍ୟାସନାଲ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ଧକ୍କାରେ ଜଳିଗଲା ଟ୍ରକ୍ ଏବଂ କାର୍। ଫଳରେ କାର୍ ଭିତରେ ଥିବା ଜଣେ ଶିଶୁଙ୍କ ସମେତ 4 ଜଣ ଏବଂ ଟ୍ରକ୍ରେ ଥିବା ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଟ୍ରକ୍ଟି ଆଲିଗଡ଼ରୁ ଏଟା ଯାଉଥିବା ବେଳେ କାର୍ଟି ବିପରୀତ ଦିଗରୁ ଆସୁଥିଲା। ସେହି ସମୟରେ ହଠାତ୍ କାର୍ର ଟାୟାର ଫାଟିଯିବା ଫଳରେ କାର୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ଡାହାଣ ପଟକୁ ଯାଇ ସାମ୍ନାରୁ ଆସୁଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଧକ୍କା ପରେ ପରେ ଦୁଇଟି ଯାକ ଗାଡ଼ି ଜଳିଯାଇଥିଲା, ଯାହାଫଳରେ କାର୍ରେ ଜଣେ ଶିଶୁ, ଜଣେ ମହିଳାଙ୍କ ସମେତ 2 ଜଣ ପୁରୁଷ ଜୀବନ୍ତ ଜଳିଯାଇଥିଲେ। ସେହିପରି ଟ୍ରକ୍ର ଡ୍ରାଇଭର ମଧ୍ୟ ଜୀବନ୍ତ ଜଳିଯାଇଥିଲେ। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି।
आज थाना अकराबाद क्षेत्र में गोपी पुल पे अर्ली मॉर्निंग आवर्स में सूचना प्राप्त हुई कि दो गाड़ियों में भिड़ंत हो गई है और उस भिड़ंत के चलते दोनों गाड़ियों में आग लग गई है और कुछ लोगों के क्षतिग्रस्त होने की संभावना है। इस सूचना के आधार पर तुरंत ही स्थानीय पुलिस द्वारा, मेरे द्वारा, सीओ साहब द्वारा, एसपी ट्रैफिक साहब द्वारा और सीएफओ साहब द्वारा मौके पर पहुंचा गया। हमारी सारी इमरजेंसी सर्विसेज जैसे कि फायर सर्विसेज और स्थानीय पुलिस द्वारा, एम्बुलेंस द्वारा, एनएचएआई की एम्बुलेंस द्वारा भी मौके पर पहुंचा गया और घायलों को गाड़ी से निकाला गया, आग को बुझाया गया और एक घायल को तुरंत ही एम्बुलेंस के माध्यम से जेएनएमसी ट्रॉमा सेंटर रवाना किया गया और इस आग पे तुरंत ही काबू पाया गया। और इस पूरी दुर्घटना में लगभग 4 लोगों की मृत्यु होने की संभावना है और इनकी शिनाख्त कर कर इनकी पंचायतनामा और पोस्टमार्टम की कार्रवाई हेतु चारों शवों को पोस्टमार्टम के लिए मॉर्चरी भिजवाया जा रहा है। जल्दी ही इनकी पहचान कर कर आगे की विधिक कार्रवाई भी अमल में लाई जाएगी। ट्रैफिक इस एक्सप्रेसवे पे पूरी तरह से सुचारू रूप से चालू है।
କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଭିରୁଡା ପଣସ ପାଟଣାରେ ବଡ଼ ଧରଣର ପ୍ରଶାସନିକ ସ୍ତରରେ ଚଢ଼ାଉ ହୋଇଛି। ମଦ ମାଫିଆଙ୍କ ଘର ଉପରେ ଚାଲିଲା ବୁଲଡୋଜର। ବିପୁଳ ପରିମାଣର ମଦ ଏବଂ ପୋଚ ନଷ୍ଟ ହୋଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭିରୁଡା ପଣସ ପାଟଣାରେ ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ବିପୁଳ ପରିମାଣର ଦେଶୀ ମଦ ଏବଂ ପୋଚ ନଷ୍ଟ କରାଯାଇଛି। ବେଆଇନ ଦେଶୀ ମଦ ପ୍ରସ୍ତୁତିର ଶିଳ୍ପାଞ୍ଚଳ ପାଲଟିଥିବା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡା ପଣସପାଟଣାରେ ମଦ ମାଫିଆ ପ୍ରସ୍ତୁତ କରି ଚାଲାଣ ପାଇଁ ପୃଥକ ସ୍ଥାନରେ ଗୋପନରେ ମହଜୁଦ ରଖିଥିଲେ। ଏସବୁ ଠିକଣାରେ ବିଭାଗୀୟ କର୍ମଚାରୀ ଚଢ଼ାଉ କରି ହଜାର ହଜାର ଲିଟର ପୋଚ ଏବଂ ଦେଶୀ ମଦକୁ ଜବତ କରି ନଷ୍ଟ କରିଥିବା ବେଳେ ମଦଭାଟିଗୁଡ଼ିକୁ ବୁଲଡୋଜର ଦ୍ୱାରା ଭାଙ୍ଗି ଦିଆଯାଇଥିବାର ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଠଗଡ଼ ପ୍ରତିନିଧି ମନୋଜ। ତ ଦେଖିବା, ବଡ଼ ଧରଣର ପ୍ରଶାସନିକ ଚଢ଼ାଉ କରାଯାଇଛି ତିଗିରିଆ ଥାନା ଭିରୁଡା ପଣସପଟନରେ। ଅଚାନକ ମଦ ଏବଂ ପୋଚ ମଧ୍ୟ ନଷ୍ଟ କରାଯାଇଛି। ତେବେ କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଆଠଗଡ଼ ଅଞ୍ଚଳର ଭିରୁଡା ଏବଂ ତା ପରବର୍ତ୍ତୀ ଗ୍ରାମ ହେଲା କୋରଙ୍ଗା, ଯାହାକି ସେମାନେ ମଦଟାକୁ କୁଟୀର ଶିଳ୍ପ ଭାବରେ ବ୍ୟବହାର କରୁଛନ୍ତି ଏବଂ ପ୍ରଶାସନର ଜାଣତରେ ପ୍ରଶାସନ ସେଠିକାର ନିଦାବିଷ୍ଣୁ ସାଜିଛି।
କେବଳ ଉପରୁ ଯାହା ଅର୍ଡର ଆସୁଛି ସେଇ ସମୟ ଭିତରେ ଯାହା ଚଢଉ ହେଉଛି, ଯାହା ନଷ୍ଟ କରାଯାଉଛି। କିନ୍ତୁ ସେଠି ଦୀର୍ଘ 40 ବର୍ଷ ଧରିକି ସେଇ ଗାଁ ମାନଙ୍କରେ ଯୋଉ ଗ୍ରାମ ଗୁଡ଼ିକ ମୁଁ କହିଲି, ସେଇ ରାଜସ୍ୱ ଗ୍ରାମ ଗୁଡ଼ିକ ମଦ, ଦେଶୀ ମଦର କୁଟୀର ଶିଳ୍ପ ସେଠି ପାଲଟିଛି ଏବଂ ଯାହାକି କେବଳ ପ୍ରଶାସନର ଛତ୍ରଛାୟା ତଳେ ଏବଂ ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି, ନେତା ମନ୍ତ୍ରୀ ବି ଏଥିରେ ସାମିଲ ବି ଅଛନ୍ତି। ତେଣୁ ଆଜି ଯୋଉ ପଣସପାଟଣା କୁହନ୍ତୁ, ଭିରୁଡା ଅଞ୍ଚଳ କୁହନ୍ତୁ, ସେଠି ବୁଲଡୋଜର ବୁଲିଲେ ମଧ୍ୟ ପୁଣି ସେଇମାନେ ସେଇ ଜାଗାରେ ପୁଣି ସେମାନେ ମଦ ଆରମ୍ଭ କରିବେ। ତେଣୁ ଆଜି ଯୋଉ ମିଳିତ ଭାବରେ
ମଦ ମାଫିଆଙ୍କ ଘର ଉପରେ ଆଜି ବୁଲଡୋଜର ଚଢ଼ାଯାଇଛି, ତେବେ କେତେ ପରିମାଣର ମଦ ଏବଂ ପୋଚ ଜବତ କରାଯାଇଛି?
ମଦ ଏବଂ ପୋଚ ବିପୁଳ ପରିମାଣରେ ଦେଶୀ ମଦ ଏବଂ ପୋଚ, ଯାହାକି ବେଆଇନ ଭାବେ ଯୋଉଟା ମଦ ପ୍ରସ୍ତୁତ ହଉଥିଲା ତାକୁ ନଷ୍ଟ କରାଯାଇଛି, ଯାହାକି ତାଙ୍କର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏବଂ ବେଆଇନ ଯେ ଦେଶୀ ମଦ ପ୍ରସିଦ୍ଧ ଶିଳ୍ପାଞ୍ଚଳ ପାଲଟିଥିବା ଯୋଉ ତିଗିରିଆ ଥାନା କଥା ମୁଁ କହୁଛି, ତିଗିରିଆ ଏବଂ ଆଠଗଡ଼, କୋରଙ୍ଗା ଏଭଳି ଅଞ୍ଚଳରେ ବାରମ୍ବାର ଏ ନ୍ୟୁଜରେ ଆମେ ପ୍ରସାରଣ କରିସାରିଛେ ବି, ବାରମ୍ବାର ଚଢଉ ହଉଥିଲେ ମଧ୍ୟ କିନ୍ତୁ ସେମାନେ ସେଇ ପୁନର୍ବାର ସେଇ ମଦ କୁଟୀର ଶିଳ୍ପକୁ ଆପଣେଇଛନ୍ତି। ସୌନ୍ଦର୍ଯ୍ୟା।
ନିହାତି ଭାବରେ। ତେବେ ପାର୍ବଣ ଋତୁରେ ଆକ୍ସନ ମୁଡକୁ ଆସିଯାଇଛି। ପ୍ରଶାସନିକ ସ୍ତରରେ ଚଢ଼ାଉ କରାଯାଇଛି। ତିଗିରିଆ ଥାନା ଅଞ୍ଚଳରେ ବଡ଼ ଧରଣର ପ୍ରଶାସନିକ ସ୍ତରରେ ଚଢ଼ାଉ କରାଯାଇଛି। ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ମଦ ମାଫିଆଙ୍କ ଘର ଉପରେ ବୁଲଡୋଜର ଚଢ଼ାଇକି ବିପୁଳ ପରିମାଣର ମଦ ଏବଂ ପୋଚ ନଷ୍ଟ କରିଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଅଧୀନସ୍ଥ ବାତାରାସିଂହ ଗ୍ରାମ ନିକଟସ୍ଥ ଭାଲୁମୁଣ୍ଡିଆ ପାହାଡ଼ ବ୍ଲାଷ୍ଟିଂକୁ ନେଇ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ARSS company କିଛିଦିନ ହେବ ପଥର ବ୍ଲାଷ୍ଟିଂ କରି ଗଛପତ୍ର କାଟିବାରେ ଲାଗିଛି, ଯାହାଦ୍ୱାରା ଆଖପାଖ ଅଞ୍ଚଳରେ ଥିବା ଚାଷ ଜମିରେ ପଥର ଗୁଣ୍ଡ ପଡ଼ି ନଷ୍ଟ ହେବା ସହ ନିକଟରେ ଥିବା ବାସଗୃହଗୁଡ଼ିକ ଫାଟିଗଲାଣି। ଫଳରେ ଜନଜୀବନ ବହୁମାତ୍ରାରେ ପ୍ରଭାବିତ ହେଉଛି। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କଲେ ମଧ୍ୟ ସରକାରୀ କର୍ମଚାରୀଙ୍କର କର୍ଣ୍ଣପାତ ନ ହେବା ଫଳରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଉକ୍ତ ବ୍ଲାଷ୍ଟିଂ ସ୍ଥାନକୁ ଆସି କାମ ବନ୍ଦ ଲାଗି ଦାବି କରିବା ବେଳେ ଖବର ପାଇ ପୋଲିସ ଉକ୍ତ ସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ତହସିଲଦାର ଉକ୍ତ କାମରେ ରୋକ ଲଗାଇ ନୋଟିସ୍ ଜାରି କରିଛନ୍ତି। ଅପରପକ୍ଷେ କମ୍ପ୍ରେସର ମେସିନ୍କୁ ଜବତ କରିବା ସହ ଦାବିଦାର ଆସିଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୁଗୁଡ଼ା ତହସିଲଦାର କହିଛନ୍ତି। ଯଦି ଆଗାମୀ ଦିନରେ କୌଣସି କାମ ହୁଏ ତେବେ ଗ୍ରାମବାସୀ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ସିଂ ଗ୍ରାମର କିଛି ଅଧିବାସୀ ଆଜି ଆସିଥିଲେ ଅବଜେକ୍ସନ୍ କରିବା, ଆମକୁ ଅଭିଯୋଗ କରିବା ପାଇଁ। ସେଇ ଅଭିଯୋଗ ବଳରେ ମୋର ନିର୍ଦ୍ଦେଶ ପ୍ରକାରେ ଅତିରିକ୍ତ ତହସିଲଦାର, ରେଭିନ୍ୟୁ ସୁପରଭାଇଜର, RI ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ପଠାଇଥିଲି। ସେଠୁ ଦେଖାଗଲା ଯେ ସେଠି କିଛି ଡ୍ରିଲିଂ ମେସିନ୍ ଥିଲା, କିଛି ସଫାସଫି କରିକି ଗଛ କିଛି କଟା ହେଇଥିଲା। ତେଣୁ ସେଇଠି ଯେହେତୁ କୌଣସି ଦାବିଦାର ନଥିଲେ, ତେଣୁ ଯେହେତୁ ସେ ମେସିନ୍ ଗୁଡ଼ିକ ଅଣାଯାଇପାରିବ ନାହିଁ, ତେଣୁ ସେଇଠି ମେସିନ୍ ଉପରେ ଆମେ ନୋଟିସ୍ ଟଙ୍ଗେଇ ଦେଇଛୁ ଯେ ଯାହାର ସେ ମେସିନ୍ ଗୁଡ଼ାକ ସେ ଆସି ଯେ କ୍ଲେମ୍ କରିବ, ଆମେ ସେଗୁଡ଼ା ତାଙ୍କ ନାଁରେ ରିଲିଜ୍ କରିବୁ ନିୟମ ଅନୁଯାୟୀ। ଯଦି ନୁହଁ, ସେଇଟାକୁ ଆମେ ନିଲାମ କରିବା ପାଇଁ ପ୍ରସ୍ତାବ ରଖିଛୁ।
ପାହାଡ଼ ପାଖକୁ ଘର, ସାହି ବସ୍ତି ଲାଗିଛି, ଅଙ୍ଗନବାଡ଼ି ଅଛି, ସ୍କୁଲ ବି ଅଛି। ରାସ୍ତାଘାଟ ସବୁ ଖାଲ ଢେପ କରୁଛନ୍ତି ଆଉ RS company ଆସିକିରି ସବୁ ହଇରାଣ କରୁଛନ୍ତି। ଆମେ କିନ୍ତୁ ଚାହୁଁଛୁ ବନ ବିଭାଗକୁ ଆଉ ଆମର ତହସିଲଦାରକୁ, ଆମେ କେମିତି ଭଲରେ ରହୁ, ଏମାନଙ୍କୁ କେମିତି ପାହାଡ଼ ଆମର ବନ୍ଦ ହେବ। ନ ବନ୍ଦ କରିବେ ଆମେ ସବୁ ରାସ୍ତାରେ ବସିବୁ।
ଦଶରଥପୁର ବ୍ଲକ ଜୟନ୍ତସ୍ତରସ୍ଥିତ ଜୟନ୍ତରା ସେବାଶ୍ରମର ଜଣେ ପ୍ରଥମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ କେନ୍ଦୁଝର ଜିଲ୍ଲା ଆଳୁତମ୍ବା ଅଞ୍ଚଳର ଆନନ୍ଦ ପୃଷ୍ଟିଙ୍କ ପୁଅ ବୃଦ୍ଧିରାମ ବୋଲି ଜଣାପଡ଼ିଛି। ତେବେ ସେବାଶ୍ରମର ଆଉ ଜଣେ ଅନ୍ତେବାସୀ ତଥା ନବମ ଶ୍ରେଣୀର ଛାତ୍ର ଅଭିରାମ ଖାଗରାଇ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସେବାଶ୍ରମର ପ୍ରଧାନ ଶିକ୍ଷକ ଦଶରଥ ଜେନା ସୂଚନା ଦେଇଛନ୍ତି। ଅସୁସ୍ଥ ଛାତ୍ର ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଓସ୍ତପାଳ ଅଞ୍ଚଳର। ତେବେ ଆଶ୍ରମ ସ୍କୁଲରେ ଏକାଧିକ ଛାତ୍ର ଅସୁସ୍ଥ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ବିନା ପରାମର୍ଶରେ ଔଷଧ ଦେଇଥିଲେ। ସେଥିପାଇଁ ପିଲାର ହଠାତ୍ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଆଶ୍ରମ ସ୍କୁଲ ପ୍ରଥମରେ ଏଇ ବର୍ଷ ଆଡ଼ମିସନ୍ କରିଛି ଆମ ଶିକ୍ଷାବର୍ଷରେ, 6 ବର୍ଷ ତାକୁ। ଆଉ ବୁଦ୍ଧିରାମ ପତି ବୋଲି ସେ ପିଲାଟି ନାଁ। ଆଉ ତାର ଜ୍ୱର ହଠାତ୍ ହେଲା। ଜ୍ୱର ହେଲା ପରେ ଆମକୁ ଜଣେଇছে, ତାକୁ ଆମେ ଟ୍ରିଟମେଣ୍ଟ କଲୁ 10 ତାରିଖ। ତାକୁ ତ 22 ତାରିଖ ଦିନ ସକାଳେ ଆମକୁ ସେ ଜଣେଇଛି। ଆଉ ଆମେ ଯେତେବେଳେ ଜଣେଇଲେ ମୋତେ ସକାଳ 9ଟା ଖଣ୍ଡ ବେଳେ ସେ ଆମକୁ ଜଣେଇଲେ ନା ଦିନ 9ଟା ଖଣ୍ଡ। ତାପରେ ଆମେ ପ୍ରିଲିମିନାରୀ ଯାହା ତାକୁ ଟ୍ରିଟମେଣ୍ଟ କରିବା କଥା, ତାକୁ ଚୁଡ଼ା ଟିକେ ଦେଲୁ। ତାପରେ ଯାହା ଜ୍ୱର ଆଜ୍ଞା, ଆମର ତ ଜ୍ୱର ମାପିବା ଯନ୍ତ୍ର ଆମ ପାଖରେ ନାହିଁ ସାର୍।
ଆନନ୍ଦ ପୂର୍ତ୍ତି ଆଉ ଯାହା ଡେଥ୍ ହେଲା ସେ ବୁଧୁରାମ ପୂର୍ତ୍ତାଲ ପୁଅ।
ଏଇ ଯନ୍ତ୍ରା ସ୍କୁଲରେ। ତ ଏଇ ଗାର୍ଡ଼ିଆନ୍ ମାନେ ମୋତେ କାଲି 9ଟାରେ ଫୋନ୍ କରିଥିଲେ। ତ ମୁଁ କହିଲି ବାଇକ୍ ଚଲାଉଛି, ମୁଁ ପରେ ଫୋନ୍ କରିବି। ହେଲେ ପରେ 9ଟା 9ରେ ମୁଁ ଫୋନ୍ କରିଥିଲି। 9ଟା 9କୁ ଫୋନ୍ କରିଥିଲି, ମୋର ପିଲା ସାଙ୍ଗରେ ବି କଥା ହେଇଥିଲି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 34 ପଞ୍ଚାୟତରେ କାର୍ଯ୍ୟରତ community support staff MBK, CRP ଏବଂ ବ୍ୟାଙ୍କ ମିତ୍ର ଆଳି ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଅନଶନରେ ବସିଛନ୍ତି। ବକେୟା ଦରମା ତୁରନ୍ତ ପ୍ରଦାନ କରିବା, ନିୟମିତ ଦରମା ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ହାରରେ ପାରିଶ୍ରମିକ, ସ୍ଥାୟୀ ନିଯୁକ୍ତି ଦାବି କରି ଅନଶନରେ ବସିଛନ୍ତି। ସରକାରଙ୍କ ପକ୍ଷରୁ ଯଦି ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ପଞ୍ଚାୟତ ସ୍ତରରେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତୁରନ୍ତ ପୂର୍ବ ସରକାର ପରି ବର୍ତ୍ତମାନର ସରକାର ସେମାନଙ୍କ ଦାବି ପୂରଣ କରିବା ଜିଦ୍ରେ ଅଟଳ ରହିଛନ୍ତି।
ଯେହେତୁ ଆମର 6 ମାସ ହେଲାଣି ଆମର ବକେୟା ଦରମା ଆମେ ପାଇନୁ। ଆଉ ବର୍ତ୍ତମାନ ଆମେ ଯେଉଁ ଦାବି କରୁଛୁ, ଆମର ସେ ସ୍ଥାୟୀ ଦରମାଟା ମିଳୁ। ଯେଉଁ ପୂର୍ବ ସରକାର ଆମକୁ ଦେଉଥିଲେ, ବର୍ଷରେ ଦେଲେ 10,750, କିନ୍ତୁ ସେଇଟା ଆମେ ସେଇ ଫିକ୍ସ ଦରମାଟାକୁ ଚାହୁଁଛୁ। ଆଉ ବାକି ଯେଉଁ CRP ସେମାନେ କହୁଛନ୍ତି ଗୋଟେ ରେଭିନ୍ୟୁ ଭିତରେ ଗୋଟେ CRP ରହିବ, ସେଇଟା ଆମେ ଚାହୁଁଛୁ, ସେଇଟା ଉଚ୍ଛେଦ ହଉ। ଆଉ ବ୍ୟାଙ୍କ ମିତ୍ର, CRP, MB ସମସ୍ତଙ୍କ ଦରମା ଠିକ୍ ମିଳୁ।
ସରକାର ଯୋଉ ଆମର ଥିଲେ, ଆମକୁ ଗୋଟେ ଫିକ୍ସ ସାଲାରୀ ଦଉଥିଲେ 6100 ଟଙ୍କା। ଏବେ ଯୋଉ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିଛନ୍ତି, ସେ କହୁଛନ୍ତି ନା କଣ ଆମର ପରଫର୍ମାନ୍ସ ବୋନାସ ପାଇବୁ। କିନ୍ତୁ ଆମର ସବୁ CRPଙ୍କର SHG ଯେହେତୁ ଠିକ ନାହିଁ, ଆମର ଯୋଉ ଆକାଉଣ୍ଟ ବି ପେମେଣ୍ଟ ବି ଠିକ ହବନି। ଯେହେତୁ ଆମର ସମସ୍ତଙ୍କର ଯୋଉ ଅଛି ପେମେଣ୍ଟଟା, ଆମେ ସରକାରଙ୍କ ପାଖରେ ଚାହୁଁଛୁ, ଦାବି କରୁଛୁ ଯେ ଆମର ସେଇଟା ଫିକ୍ସ ସାଲାରୀ କରନ୍ତୁ। ଆଉ ତା ବାଦ ଯଦି ଠାକୁର ସରକାର ଚାହିଁବେ, ଆମକୁ ପରଫର୍ମାନ୍ସ ବୋନାସ ଦେଇପାରିବେ। କିନ୍ତୁ ଯେହେତୁ ଆମେ ଗ୍ଲାସ ରୁଟ୍ କାମ କରିକି ଆମେ ସବୁ କାମ ମୋବାଇଲ କତିରୁ, ମାନେ ସବୁ କାମ BPR କତିରୁ ଗୋଟେ SHG ଲକ୍ଷପତି ଦିଦି ପର୍ଯ୍ୟନ୍ତ ଆମେ ସମସ୍ତ ସବୁ କାମ ଆମେ CRP ହିଁ କରୁଛୁ। ଯେ ସେଥିପାଇଁ ଆମର 6100 ବି ଆମ କାମକୁ ସେତିକି ଟଙ୍କା ବି ଆମର ପୋଷଉନି।
ମିଶନ ଶକ୍ତି ବିଭାଗ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବି କରି ବିଞ୍ଝାରପୁର ବ୍ଲକସ୍ତରୀୟ GPLF କର୍ମୀ ସଂଘ ଧାରଣାକୁ ଓହ୍ଲାଇଛି। ମହିଳା ଏକାଠି ହୋଇ ପ୍ରତିବାଦ କରିବା ସହ ବ୍ଲକ ସମ୍ମୁଖରେ ନାରାବାଜି କରିଥିଲେ। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖାରେ ଏବେ ସେମାନଙ୍କ ପ୍ରତି ଅବିଚାର କରୁଥିବା ସଂଘ ଅଭିଯୋଗ ଆଣିଛି। ମହାସଂଘ ଗଠନର ଯେଉଁ ଗାଇଡଲାଇନ୍ ସରକାର ଆଣିଛନ୍ତି, ତାକୁ ଲାଗୁ କରାଗଲେ ଅନେକ ବାଦ ପଡ଼ିବା ସମ୍ଭାବନା ରହିଛି। ସରକାର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ସଂଘ ଦାବି କରିଛି।
ଆମର ଦାବି ରହୁଛି, ଆମେ ପୂର୍ବ ସରକାର ବେଳେ ଆମେ ଠିକ୍ଠାକ୍ ଦରମା ପାଉଥିଲୁ, ମାସିକ ଆମର ଫିକ୍ସ ଦରମା ଆମେ ପାଉଥିଲୁ। ଏବେ ସରକାର କରିଛନ୍ତି ଆମେ ଇନସେଣ୍ଟିଭ୍ ପ୍ରୋସେସ୍ରେ ଆମେ ଦରମା ପାଇବୁ, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହନ୍ତି। ଆମ CRP ମାନଙ୍କର ବହୁତ କାମ ରହୁଛି। ଆମେ CLFରେ କରିବୁ, GPLFରେ ବି MBK ମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାଟା ମାଗିବେ ତାଙ୍କୁ ଦେବୁ, ପୁଣି ବ୍ଲକରେ ଯଦି କିଛି ମିଟିଂ ପଡ଼ିଲା ସେଠି ଆସିକି ଆଟେଣ୍ଡ କରିବୁ। ତେଣୁକରି ଆମେ ଏଥିରେ ସନ୍ତୁଷ୍ଟ ନୁହନ୍ତି।
ପ୍ରତିବାଦ କ'ଣ, ଆମର ସ୍ଥାୟୀ ନିଯୁକ୍ତି ଦାବିରେ ଆମେ ଏଠି ବସିଛୁ। ଯେଉଁ ଆଗ ପୂର୍ବ ପରି ଆମେ ଯେଉଁ ପାଉଥିଲୁ, ଆମର ସ୍ଥାୟୀ ଦରମା ଗୋଟେ ଥିଲା, ସରକାର ତାକୁ ଏବେ କ'ଣ କରୁଛନ୍ତି ନା ଇନସେଣ୍ଟିଭ୍ ବେସିସ୍ରେ ଦେବାକୁ ଚାହୁଁଛନ୍ତି, ଯେଉଁଟା ଆମ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ତେଣୁ ଆମେ ଆମ ଦାବିରେ ଆଜି ବସିଛୁ, ଆମକୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଗୋଟେ ସ୍ଥାୟୀ ଦରମା ଦିଆଯାଉ। ଆଉ ଆମର ଯେଉଁ CRP ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ରାଜସ୍ୱ ଗ୍ରାମ ଅନୁଯାୟୀ CLF ଗଠନ କରିବା କଥା କହୁଛନ୍ତି, ଏଥିରୁ କେତେ CRP ବାଦ ପଡ଼ିଯିବେ।
ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ସୋମବାର ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କଳିଙ୍ଗା ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ସେହିପରି ଭଞ୍ଜନଗର ଏବଂ ସୋନପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୀମାନ୍ତ କଳିଙ୍ଗା ଘାଟିରେ ଗତକାଲି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପଥର ଖସିଥିଲା। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଗତ ସପ୍ତାହରେ ଭୂସ୍ଖଳନ ପରେ ଏଠାରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଘାଟିରେ ଭୂସ୍ଖଳନ ପରେ କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଗତକାଲି ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାରୁ ମରାମତି କାମ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କନ୍ଧମାଳ ପ୍ରତିନିଧି ବିରୂପାକ୍ଷ ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଦି ଦେଖିବା, ଗୋଟେ ପଟେ ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ଅନ୍ୟପଟେ କଳିଙ୍ଗା ଘାଟିରେ ସପ୍ତାହେ ପୂର୍ବରୁ ଭୂସ୍ଖଳନ ହୋଇଥିଲା, ପୁଣି ମରାମତି କାମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ଯେତେବେଳେ ଦ୍ୱିତୀୟ ଥର ପାଇଁ ଭୂସ୍ଖଳନ ହୋଇଛି, ସେପଟେ ସମ୍ପୂର୍ଣ୍ଣ କାର୍ଯ୍ୟ ଯାହା ଯେତିକି ହୋଇଥିଲା ସେତିକି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ତେବେ ପୁରା ଘଟଣାର ତଥ୍ୟ କ'ଣ ରହିଛି?
ମ୍ୟାଡ଼ାମ ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଯେଉଁ କଳିଙ୍ଗା ଘାଟିରେ ପୁଣି ଥରେ ଗତକାଲି ଭୂସ୍ଖଳନ ହେଇଛି। ତ ମଧ୍ୟାହ୍ନରେ ଭୂସ୍ଖଳନ ହେଇଥିଲା ସୋମବାର ଗଲା ଗତ 16 ତାରିଖ ଦିନ, ଦୀର୍ଘ 8 ଦିନ ହେଲାଣି ବାଦଲ ଫଟା ବର୍ଷା ଯୋଗୁଁ ପୂର୍ବାହ୍ନ ସମୟରେ ଭୂସ୍ଖଳନ ହେଇଥିଲା। ତ ସ୍ଥାନରେ ମରାମତି
ତେବେ ବିରୂପାକ୍ଷ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
କାର୍ଯ୍ୟ ଚାଲୁ ରହିଥିଲା।
ରାଜ୍ୟ ସରକାର ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଗଲାଣି?
ହଁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ତ ଆସି ଜିଲ୍ଲାପାଳ ଆସିକି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ତ ଜିଲ୍ଲାପାଳଙ୍କ ସ୍ଥିତି ଅନୁଧ୍ୟାନ ଅନୁସାରେ ଜିଲ୍ଲାପାଳ ଯାହା କହିଥିଲେ, ତ ପୂର୍ବରୁ ରାସ୍ତା କାର୍ଯ୍ୟ ସ୍ୱାଭାବିକ ହେଇପାରିବ, ଯାହାକି ଛୋଟ ଯାନ ଯାହା ଯାଇପାରିବ। କିନ୍ତୁ ଗତକାଲି ଯୋଉ ପ୍ରକାର ବର୍ଷା ହେଇଛି, ବାଦଲ ଫଟା ବର୍ଷା ହେଇଛି, ତ ଯୋଉ କାର୍ଯ୍ୟ ଚାଲୁ ରହିଥିଲା ତାକୁ ବି ଗତକାଲି ଭୂସ୍ଖଳନ ହେଇକିରି ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ତ ଆଜି ଜିଲ୍ଲାପାଳ ପୁଣି ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଛନ୍ତି। ତ ଜିଲ୍ଲାପାଳ କହିଛନ୍ତି ଯେ ଗତ 30 ତାରିଖ ପର୍ଯ୍ୟନ୍ତ, 30 ତାରିଖ ଭିତରେ ରାସ୍ତା କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇପାରିବ।
ତେବେ ଯଦି ଦେଖିବା, ଗୋଟେ ପରେ ଗୋଟେ ଲଘୁଚାପ ସୃଷ୍ଟି ହେବ ବୋଲି ଯାହା ପାଣିପାଗ ବିଭାଗ ଅନୁମାନ କରିଛି, ପଛକୁ ପଛ ଦୁଇଟି ଲଘୁଚାପ ଆସିବାର ସମ୍ଭାବନା ରହିଛି। ଏପଟେ ପାର୍ବଣ ଋତୁର ସମୟ, ସେପଟେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେଉଁମାନେ ନିର୍ମାଣ କାର୍ଯ୍ୟ ଆଉଥରେ କରିବେ ବା ଏ ଭିତରେ ଦୁଇ ଦୁଇ ଥର ଭୂସ୍ଖଳନ ହେଲାଣି, ତେବେ ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ହଁ, ସେମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଗୋଟେ ରହୁଛି, ଯେହେତୁ ବଡ ବଡ ପଥର ଗୁଡାକ ଯୋଉ ଅଛି ତ ଝୁଲା ଅବସ୍ଥାରେ ରହିଯାଇଛି, ତ କୋଉ ମୁହୂର୍ତ୍ତରେ ଖସିବ, ତାକୁ ବିପଦ ସଂକୁଳ ଅବସ୍ଥାରେ ସେମାନେ କାର୍ଯ୍ୟ କରୁଛନ୍ତି। ତ ତାକୁ ନେଇକିରି ବଡ ଚ୍ୟାଲେଞ୍ଜ ରହୁଛି, କାର୍ଯ୍ୟକାରୀ କେତେ ଦୂର କରିବେ ଇଏ, ତ ତାକୁ ନେଇକି ସ୍ଥିତି ଅନୁଧ୍ୟାନ କରିବା ପାଇଁ ବୋଲିକିରି ଏନ୍ଏଚ୍ ର ପଦାଧିକାରୀ ମାନେ ଉପସ୍ଥିତ ଅଛନ୍ତି।
ସେପଟେ ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟି ରାସ୍ତା ବନ୍ଦ ରହିବ, ମରାମତି କାମ ପୁଣି ଥରେ ଆରମ୍ଭ ହେବ। ସେପଟେ ଦୁଇଟି ଏକ୍ସପର୍ଟ ଟିମ୍ ଭଞ୍ଜନଗର ଏବଂ ସୋନପୁର ଯିବେ ବୋଲି ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଯଦି କହିବା, ଏପଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଗଞ୍ଜାମ ଏବଂ କନ୍ଧମାଳ। ଯେଉଁମାନେ ନୀତିଦିନିଆ ରାସ୍ତା ଥିଲା, ଯେଉଁମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କେଉଁ ରାସ୍ତାକୁ ସେମାନେ ବ୍ୟବହାର କରିବେ?
ବର୍ତ୍ତମାନ ଆମର ଚକାପାଦ ହେଇକି ବଦାଇ ଗାଲିରି ହେଇକି ଭଞ୍ଜନଗର ଯିବା ପାଇଁ ବୋଲି ଯୋଉ ରାସ୍ତାଟି ଅଛି ତ ବହୁତ ଦୂର ପଡୁଛି। ସେଥିପାଇଁ ସ୍ଥାନୀୟ ଲୋକ ବି ଦାବି କରୁଛନ୍ତି ଯେ ଘାଟି ମଝିରେ ଗୋଟେ ଭାଲିଆପଟା ଗାଁ ଅଛି, ଯୋଉଠିକି ଭାଲିଆପଟା ରାସ୍ତା ଅଛି, ସେଇପଟେ ଚଲା ରାସ୍ତାଟା, ସେଇଠି ବାଇପାସ ରାସ୍ତା ନିର୍ମାଣ କରିବା ପାଇଁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି।
ନିହାତି ଭାବେ। ତେବେ ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟି ରାସ୍ତା ବନ୍ଦ ରହିବ। ସେପଟେ ଜିଲ୍ଲାପାଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭଞ୍ଜନଗର ଏବଂ ସୋନପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଯିବେ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ଥାନୀୟ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଜାତୀୟ ଆୟୁର୍ବେଦ ଦିବସ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆୟୁର୍ବେଦ ହେଉଛି ସାରା ବିଶ୍ୱକୁ ଭାରତର ଏକ ଅମୂଲ୍ୟ ଅବଦାନ। ଆମ ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦକୁ କେବଳ ଏକ ଚିକିତ୍ସା ପ୍ରଣାଳୀ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଆମର ଜ୍ଞାନ ଏବଂ ଦାର୍ଶନିକ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା। ଉକ୍ତ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆୟୁର୍ବେଦ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞାନ। ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଏବଂ ଜୀବନଶୈଳୀ ଦ୍ୱାରା ଆରୋଗ୍ୟ ଲାଭ କରାଯାଇପାରିବ। ବର୍ତ୍ତମାନ ପ୍ରାୟ ସମସ୍ତେ ଆଧୁନିକ ଚିକିତ୍ସା ପଦ୍ଧତି ଗ୍ରହଣ କରୁଥିବା ବେଳେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ବ୍ୟବସାୟପେକ୍ଷ ଚିକିତ୍ସା ପ୍ରଣାଳୀ ଲୋକଙ୍କୁ ବିକଳ୍ପ ଚିକିତ୍ସା ପଦ୍ଧତି ସମ୍ପର୍କରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଆୟୁର୍ବେଦ ଏବଂ ଯୋଗ ଆମକୁ ଏକ ସୁସ୍ଥ ଜୀବନଯାପନ ପାଇଁ ମାର୍ଗଦର୍ଶନ କରିଥାଏ। ଏହା ପ୍ରକୃତି ଏବଂ ଶରୀର ସହ ସମନ୍ୱୟ ରକ୍ଷା କରି ଜୀବନର ମାନକୁ ବୃଦ୍ଧି କରିଥିବାରୁ ଏହାକୁ ସମଗ୍ର ବିଶ୍ୱ ଏକ ଉତ୍ତମ ଚିକିତ୍ସା ପଦ୍ଧତି ଭାବରେ ଗ୍ରହଣ କରିଛି। ଆୟୁର୍ବେଦ ମାନବ ଜୀବନର ଏକ ଅଂଶ ହେବା ଉଚିତ, ଯେଉଁଠି ରୋଗ ପ୍ରତିକାର ନୁହେଁ ବରଂ ରୋଗ ପ୍ରତିରୋଧ ଏବଂ ସ୍ୱାସ୍ଥ୍ୟ ରକ୍ଷା ହେଉଛି ବୋଲି ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନିଯୁକ୍ତି ପରୀକ୍ଷା ବିଭ୍ରାଟ ଅନେକ ସମୟରେ ଦେଖାଯାଉଥିବା ବେଳେ ଏବେ ଏହାକୁ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି କେବଳ ସରକାରୀ ପ୍ରେସରେ ଛପାଯିବ ପ୍ରଶ୍ନପତ୍ର। ପୋଲିସ ଏବଂ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଏହା ପ୍ରିଣ୍ଟିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରିଣ୍ଟିଂ ମେସିନ୍ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ରକୁ ଉଭୟ ପଟୁ ସିଲ୍ କରାଯିବ। ଏହା ଖୋଲାଯିବା ସମୟରେ ଭିଡିଓଗ୍ରାଫି କରାଯିବ। ପରୀକ୍ଷା କେନ୍ଦ୍ରରେ ବି ଏଆଇ ଟୁଲ୍ ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ କଣ୍ଟ୍ରୋଲ ଓକାକ୍ ବା ଏନ୍ଆଇସି ପାଖରେ ରହିବ। ସମସ୍ତ ନିଯୁକ୍ତି ପରୀକ୍ଷା ସରକାରୀ କଲେଜ ବା ବିଶ୍ୱବିଦ୍ୟାଳୟରେ କରାଯିବ। ଏହା ହେବା ଫଳରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବା ପରୀକ୍ଷା ବିଭ୍ରାଟକୁ ରୋକାଯାଇପାରିବ। ଏନେଇ ସମସ୍ତ ବିଭାଗର ମୁଖ୍ୟ, ସମସ୍ତ ଜିଲ୍ଲାପାଳ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଦେଇ ଏ ବିଷୟରେ ଜଣାଇଛନ୍ତି।
ଜିଲ୍ଲାକୁ ମୁଁ ସଭାପତି ପୁନର୍ନିର୍ବାଚିତ ହେଲା ପରେ ଆସିଛି। ଏଠି ସମ୍ଭାବନାର ଜିଲ୍ଲା। ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ।
ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଖଡ଼ିଆଳଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖଡ଼ିଆଳ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ ସ୍କୁଲରେ ସେବା ପକ୍ଷ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ପରେ ଖଡ଼ିଆଳ ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ଖଡ଼ିଆଳଠାରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ରାଜ୍ୟ ବିଜେପି ସଭାପତି ହେବା ପରେ ଶ୍ରୀ ସାମଲଙ୍କର ଏହା ପ୍ରଥମ ନୂଆପଡ଼ା ଗସ୍ତ ହୋଇଥିବାରୁ ଅନେକ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ବିଜେପି ନେତା ଓ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଜିଲ୍ଲାକୁ ମୁଁ ସଭାପତି ପୁନର୍ନିର୍ବାଚିତ ହେଲା ପରେ ଆସିଛି। ଏଠି ସମ୍ଭାବନାର ଜିଲ୍ଲା। ଏଠି ଜଳସେଚନ ବ୍ୟବସ୍ଥା, ଚାଷର ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ ଆରମ୍ଭ କରି ଏଠି ଭ୍ୟାଲୁ ଏଡିସନ୍ କୃଷି ଉପରେ ହେଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏଠି ଫିସେରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କ୍ୟାସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି। ସରକାର ସର୍ଭେ କରୁଛନ୍ତି, ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେବେ। ଏଠି ଫିସେରୀ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ପଦକ୍ଷେପ ନେବେ ଏବଂ ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହେବ।
ଆଜି ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନର ପଞ୍ଚମ ଦିନ। ବିଧାନସଭା ଆରମ୍ଭରୁ ପୁଣି ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେଡି ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଯିବା ପ୍ରତିବାଦରେ ପ୍ଲାକାର୍ଡ, ପୋଷ୍ଟର ଧରି ନାରାବାଜି ସହ ହୋହଲ୍ଲା କରିଥିଲେ। ଏଣେ କଂଗ୍ରେସ ବିଧାୟକ ନିଜ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ବିଜେଡି ବିଜେପି ଭାଇ ଭାଇ, ବିଧାନସଭା ଚଲାଇ ଦିଅନ୍ତି ନାହିଁ ବୋଲି କହି ପ୍ଲାକାର୍ଡ ଧରି କଂଗ୍ରେସ ବିଧାୟକ ପ୍ରତିବାଦ କରିଥିଲେ। ବିଧାନସଭାରେ ବିଧାୟକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ତଥା ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ। ବିଧାନସଭାରେ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ବାଚସ୍ପତି ଗୃହ କାର୍ଯ୍ୟକୁ ଜାରି ରଖିଥିଲେ। ବାଚସ୍ପତି ସେ ବାରମ୍ବାର ବିଧାୟକଙ୍କୁ ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ହେଲେ ବିରୋଧୀ ସଦସ୍ୟ ନିଜ ନିଜ ଜିଦ୍ରେ ଅଟଳ ଥିଲେ। ଶେଷରେ ବାଧ୍ୟ ହୋଇ ବିଧାନସଭାର ପଞ୍ଚମ ଦିନ କାର୍ଯ୍ୟ ଦିବସକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ହୋହଲ୍ଲା ସତ୍ତ୍ୱେ ପ୍ରଶ୍ନକାଳ ମାତ୍ର 20 ମିନିଟ୍ ଚାଲିଥିଲା।
ଆମେ ଚାହୁଁଛୁ ଲୋକଙ୍କ ପାଖରେ କାମ ପାଉ, ଲୋକଙ୍କର ଉନ୍ନତି ହଉ, ଗାଁର ବିକାଶ ହଉ, ଗାଁର ଲୋକ କଥା କହିକିରି କାମଟାକୁ ଆରମ୍ଭ କରନ୍ତୁ। ଆମେ ଗୋଟିଏ ଯୋଜନା ପ୍ରସ୍ତୁତ କରୁଛୁ, ଖସଡ଼ା ପ୍ରସ୍ତୁତ କରୁଛୁ। ଏଠି ଆମେ ଚାରି ପାଞ୍ଚ ଜଣ ବିଧାୟକ ଆଜି ଆପଣଙ୍କର ଠିଆ ହେଇକିରି କଥା ଉତ୍ତର ରଖୁଛୁ। ମାନେ ହେଉଛି ଯେ ଆମେ ଚାହୁଁଛୁ ଯେ ବିକଶିତ ଗାଁ, ବିକଶିତ ଓଡ଼ିଶା ଆଉ ବିକଶିତ ଗାଁ ଡେଭଲପମେଣ୍ଟ କଥା ଉଠଉନାହାନ୍ତି। ତାଙ୍କର ଏତେ ଦରଦ ଓଡ଼ିଶା ଲୋକଙ୍କର ପ୍ରତି, ଏତେ ତାଙ୍କର ଦରଦ ଯେ ଓଡ଼ିଶା ବିକଶିତ ହଉ, ଏତେ ଯଦି ତାଙ୍କର ଗଣତନ୍ତ୍ର ପ୍ରତି ବିଶ୍ୱାସ ଅଛି, ତାହେଲେ ବିଧାନସଭା ପ୍ରଶ୍ନକାଳରେ ଦେଉନାହାନ୍ତି କାହିଁକି? ମୁଲତବୀ ପ୍ରସ୍ତାବ କାହିଁ ଦେଉନାହାନ୍ତି? ଆଲୋଚନା କାହିଁ ଆସୁନାହାନ୍ତି? ତର୍କ ବିତର୍କ କଣ ଆମେ ମନା କରୁଛୁ କି? ତାଙ୍କର କଥା ହେଲା ଯେ ଲୋକଙ୍କୁ ଭ୍ରମିତ କରିବା, ଭୁଆଁ ବୁଲେଇବା ଏବଂ ପ୍ରଚ୍ଛନ୍ନ ପ୍ରକୃତର ଯୋଉ ନାୟକ ଅଛି, ପ୍ରଚ୍ଛନ୍ନ ନାୟକଙ୍କର କଥା ଶୁଣିବା, ତାଙ୍କ ଡିକ୍ଟେସନରେ ଡ୍ରାମା କରିବା, ତାଙ୍କର କଥା ଲୋକ ଜାଣିସାରିଛନ୍ତି ଏବଂ ଆଗକୁ ଲୋକ ଆହୁରି କଠିନ ଜବାବ ଦେବେ।
ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଗାଁ, ଇଏ ପ୍ରୋଜେକ୍ଟ ସବୁ ସରପଞ୍ଚ ମାନେ ଦଉଛନ୍ତି 60%ର, ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାନେ 60% ଦଉଛନ୍ତି, ବାକି 25 ମାନେ 40% ଦଉଛନ୍ତି। ତାହେଲେ କେତେବେଳେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କଲା, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ହତ୍ୟା କଲା, ତାର ଜବାବ ସେମାନେ ରଖିବା ଦରକାର।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଅଭିଯୋଗରେ ବିଧାନସଭା ଘେରାଉ କରିଛି ବିଜେଡି। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବେଳେ ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ବିଜେଡି କର୍ମୀ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏଣେ ଗାନ୍ଧୀମାର୍ଗ ପାଲଟିଲା ରଣକ୍ଷେତ୍ର। ଲୋୟର ବିଏମ୍ସିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଛି। ବିଧାନସଭା ଆଡ଼କୁ ଅଗ୍ରସର ହେବା ବେଳେ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି ବିଜେଡି କର୍ମୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିକ୍ଷୋଭକାରୀଙ୍କ ଉପରକୁ ପୋଲିସ ପକ୍ଷରୁ ପାଣିମାଡ଼ କରାଯାଇଛି। ବିକ୍ଷୋଭରେ ବରିଷ୍ଠ ନେତାଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସାମିଲ ହୋଇଥିଲେ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ଲେଖକ ସଂସଦ ଭବନରେ 68ତମ ଅନ୍ତର୍ଜାତୀୟ ବଧିର ଦିବସ 2025 ପାଳିତ ହୋଇଛି। ପ୍ରତିବର୍ଷ ଭଳି ସେପ୍ଟେମ୍ବର ମାସ ଶେଷ ସପ୍ତାହକୁ ଆନ୍ତର୍ଜାତୀୟ ବଧିର ଦିବସ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଘର ସଭାପତି ମନୋରଞ୍ଜନ ସାମଲ, ଉପସଭାପତି ଅନୁପ ଶାନ୍ତି ସ୍ୱରୂପ ମିଶ୍ର, ନରୁଚନ୍ଦ୍ର ସ୍ୱାଇଁ ମଞ୍ଚାସୀନ ହୋଇଥିଲେ। ବଧିରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଶ୍ୱରେ ଆମର ଯେଉଁ ସେପ୍ଟେମ୍ବର ମାସର ଲାଷ୍ଟ ୱିକ୍ଟା, ଶେଷ ସପ୍ତାହଟା ଆମର ମୂକ ବଧିର ଦିବସ, ଆନ୍ତର୍ଜାତୀୟ ବଧିର ଦିବସ ଭାବରେ ପାଳନ କରାଯାଉଛି। ଆମର 1957 ମସିହାରେ ଫିନଲାଣ୍ଡରେ ପ୍ରଥମେ ଆରମ୍ଭ ହେଲା ଆନ୍ତର୍ଜାତିକ ପୁରା ସ୍ତରରେ ପ୍ରତ୍ୟେକ ବର୍ଷ ଏମିତି ହେଉଛି ଆଉ ଆମର ୱାର୍ଲଡର ବିଭିନ୍ନ ଜାଗାରେ କରାଯାଉଛି। ଏଇଟା ଚାଲିଛି, 57 ମସିହାରୁ ଆରମ୍ଭ ହୋଇଛି।
ଦିନ ଧରି ଏ ଆସୋସିଏସନ୍ ସହିତ ମୁଁ ଜଡ଼ିତ। ତାଙ୍କୁ ବିଭିନ୍ନ କ୍ଷେତ୍ରରେ, ଯେହେତୁ ମୁଁ ଟିକେ ସାଇନ୍ ଲାଙ୍ଗୁଏଜ୍ ଜାଣେ, ତାଙ୍କୁ ଦୀପକ ଭାଇ ତ କହିଲେ, ଏଇଟା ହେଉଛି 68 International Sign Language Week, ସାରା ବିଶ୍ୱରେ ପାଳିତ ହେଉଛି। ଆମେ ବି ଢେଙ୍କାନାଳରେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ପକ୍ଷରୁ ଏଇଟା ପାଳିତ କରୁଛୁ।
ପଞ୍ଚଭୂତରେ ଲୀନ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଜୁବିନ ଗର୍ଗ। ଆସାମର ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ଶେଷକୃତ୍ୟ ଗୌହାଟୀ ନିକଟସ୍ଥ କାମରାକୁଚି ଗାଁରେ ରାଷ୍ଟ୍ରୀୟ ସମ୍ମାନ ସହ ସମ୍ପନ୍ନ ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ରାଜ୍ୟର ଅନେକ ମନ୍ତ୍ରୀ, ବିଭିନ୍ନ ଦଳର ନେତା, କଳାକାର ଶେଷ ଦର୍ଶନ କରିଥିଲେ। ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଲକ୍ଷାଧିକ ପ୍ରଶଂସକ ଶେଷ ଦର୍ଶନ ପାଇଁ ସାରୁସଜାଇରେ ଏକତ୍ରିତ ହୋଇଥିଲେ। ରାଜ୍ୟ ପୋଲିସ ତରଫରୁ ଜୁବିନଙ୍କୁ ସ୍ୱତନ୍ତ୍ର ସମ୍ମାନ ସହ ସତ୍କାର କରାଯାଇଥିଲା। ଗତ ସପ୍ତାହରେ ସିଙ୍ଗାପୁରରେ ସ୍କୁବା ଡାଇଭିଂ ଦୁର୍ଘଟଣାରେ ଜୁବିନଙ୍କ ମୃତ୍ୟୁ ଘଟିଥିଲା। ସେଠାରୁ ତାଙ୍କ ମରଶରୀର ଆସିବା ପରେ ଦ୍ୱିତୀୟ ଥର ପାଇଁ ଆସାମରେ ଗୌହାଟୀ ମେଡିକାଲ କଲେଜରେ ପୋଷ୍ଟମର୍ଟମ କରାଯାଇଥିଲା। ଏହାପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜୁବିନଙ୍କ ସ୍ମୃତିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ତିନିଦିନିଆ ଶୋକ ଦିବସ ଘୋଷଣା କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏଥିସହ ଆସାମରେ ସ୍କୁଲ, କଲେଜ, ଅଫିସ ବନ୍ଦ ଘୋଷଣା ହୋଇଛି। ସଂସ୍କାର ସ୍ଥଳରେ ଏକ ସ୍ମାରକୀ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ସରକାର। ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।